ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ସେପଟେ ହେଉଛି ଟଙ୍କାର ପାହାଡ଼, ଟଙ୍କାର ପାହାଡ଼, ଟଙ୍କାର ପାହାଡ଼ଟା ପୁରା ନ୍ୟାସନାଲ ନ୍ୟୁଜ୍। ଆରେ ଟଙ୍କା ଯେଉଁଠି, ନ୍ୟୁଜ୍ ତ ସେଇଠି। ଆଉ ଏପଟେ ରାଜଧାନୀରେ ଅଳିଆ ପାହାଡ଼, ସେଇଟା ନ୍ୟାସନାଲ ନ୍ୟୁଜ୍ ହେଇପାରିନି। ଏ ଷ୍ଟେଟ୍ ନ୍ୟୁଜ୍ ହେଉନାହିଁ, ଆଉ ନ୍ୟାସନାଲ ନ୍ୟୁଜ୍ କାହିଁକି ହେବ? ବୁଝିପାରୁଛନ୍ତି? ମନ୍ଦିର ତୋଳିଲେ ନା, ଆମର ମନ୍ଦିର ତୋଳିବା କଥା ନୁହେଁ, ଆମେ ମଠ ମନ୍ଦିର ଭାଙ୍ଗିବୁ, କିନ୍ତୁ ମନ୍ଦିର ଚାରିପଟେ କରିଡର ପ୍ରକଳ୍ପ କଲେ ନା, ଆଉ ରାସ୍ତାରେ ହଗିଲେ ବି ନା। ଏଇଠି ଆମ ଗାଡ଼କଣରେ, ଏଇ ପାଖରେ, ମଧ୍ୟ ଭୁବନେଶ୍ୱରରେ, ଏକଦମ ପୁରା heart of the smart city ପାହାଡ଼। ସେଠି ପୁରୀରେ ଗୋଟେ ନୂଆ ଧର୍ମୀୟ ଭାବନା ତିଆରି କରିବା ପାଇଁ ଚାଲିଛି ପ୍ରସ୍ତୁତି। ବଢ଼ିଆ, ତାହା ମଧ୍ୟ ଆକର୍ଷଣୀୟ ହେଉଛି, ଲୋକେ ଜୟ ଜୟକାର କରୁଛନ୍ତି। ଏଠି କିନ୍ତୁ ରାଜଧାନୀରେ ଇଏ ଗୋଟେ ନୂଆ ପ୍ଲାନ୍, ରୋଗ ବିକା ପ୍ଲାନ୍। ଅର୍ଥାତ୍ ଅଳିଆ ଗଦା ହେବ, ଦୂଷିତ ବାଷ୍ପ ଛଡ଼ାଯିବ ଏବଂ ଲୋକେ ଯଦି ଅସୁସ୍ଥ ହେବେ, ରୋଗରେ ପଡ଼ିବେ, ଚର୍ମ ରୋଗ ହେବ, ଶ୍ୱାସ ରୋଗ ବଢ଼ିବ, ଚିନ୍ତା କରନ୍ତୁ ନାହିଁ, ଆମେ ଆପଣଙ୍କୁ ବିଜୁ ସ୍ମାର୍ଟ କାର୍ଡ଼ ଦେଇଛୁ ନା ଦେଇନୁ? ପାଇଛନ୍ତି ନା ନାହିଁ କୁହନ୍ତୁ। ପାଇଛନ୍ତି ଯଦି ଏତେ ହାଲ୍ଲା ବୋଲ କାହିଁକି? ଗୋଟିଏ ପାହାଡ଼ ଜାଗାରେ ଆଉ ଗୋଟିଏ ପାହାଡ଼ ବି ଆମେ କରିବୁ, ଅସୁବିଧା କ'ଣ? ସ୍ମାର୍ଟ ସିଟି ଭିତରେ ସବୁ ରହିବ, ଚକଚକ ସଚିବାଳୟ ରହିବ, ପୁଣି ସୁରକ୍ଷା ଘେର ଭିତରେ ନବୀନ ନିବାସ ରହିବ ଏବଂ ଅନ୍ୟାନ୍ୟ କଥା ତ ଅଛି, ମନ୍ଦିର ଅଛି, ସବୁ ଅଛି। ତା ସହିତ ଆପଣ ଏଠି କ'ଣ ଟଙ୍କାର ପାହାଡ଼ ଖୋଜିବେ କି? ଜମାରୁ ଖୋଜନ୍ତୁ ନାହିଁ। ଏଠି ମଦ ଭାଟି ହେଇନି, ହବ, ହବ, ହବ। ମଦ ଭାଟି ହେଲେ ଆମେ ଟଙ୍କା ରଖିବୁ, କିନ୍ତୁ ତା ପୂର୍ବରୁ ମଦ ଭାଟି ଟଙ୍କା ପାହାଡ଼କୁ ଚ୍ୟାଲେଞ୍ଜ ଦେଇ ଆମ ସରକାର, ଆମ ବିଏମ୍ସି ଏଠି କରିଛନ୍ତି ଅଳିଆ ପାହାଡ଼। ଆପଣ ଜାଣିଥିବେ, ଦେଖିଥିବେ, ଗୋଟେ ହୋଟେଲ ବାଲା ଅଳିଆ ପକାଉଥିଲା ବୋଲି ତାର ତା ମାନେ କମିଶନର ଯାଇକି ତା ହୋଟେଲ ଆଗରେ ଅଳିଆ ପକାଇଦେଲେ। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ପଚାରୁଛି, ଉତ୍ତର ଯଦି ଥିବ କହିବେ। ଏ ଯେଉଁ ଅଳିଆ ଜମେଇଛନ୍ତି ପାହାଡ଼ ଭଳିଆ, ତାକୁ ନେଇକି ଲୋକେ ପୁଳେ ପୁଳେ କାହା ଦୁଆର ମୁହଁରେ ଢାଳିବା କଥା? ଢାଳିବେ ନା ଢାଳିବେନି? ନା ଆପଣମାନେ କ'ଣ କହୁଛନ୍ତି?